ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ନବରଙ୍ଗପୁର ସରଗୁଲିରୁ ଦୁଇଟି ଟିଫିନ୍ ବୋମା ଉଦ୍ଧାର। ବୋମାକୁ ନିଷ୍କ୍ରିୟ କଲେ ପୋଲିସ, ବିଏସ୍ଏଫ୍ ଓ ବୋମା ନିଷ୍କ୍ରିୟକାରୀ ଦଳ। ଗତକାଲିଠୁ ସୁରକ୍ଷିତ ସ୍ଥାନରେ ରଖିଥିଲେ ଲୋକେ। କେନ୍ଦ୍ରାପଡ଼ାରେ ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ ପାଇଁ ଦାବି। କେନ୍ଦୁଝର ହାଟଡିହି ବ୍ଲକରେ ଅଦିନିଆ ବର୍ଷାର ପ୍ରଭାବ। କ୍ଷେତରେ ପାଣିରେ ବୁଡ଼ି ରହିଛି ସୁନାର ଫସଲ। ଗଜା ହେବା ଆଶଙ୍କା, ଚିନ୍ତାରେ ଚାଷୀ। ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଏମ୍ବିସିର ପ୍ରୟାସ। ଆଜି ମାଲକାନଗିରି, ରାୟଗଡ଼ା, ଦେଓଗଡ଼, କୋରାପୁଟ ଓ ବଣାଇରେ ପଦଯାତ୍ରା। ସାମିଲ ହେଲେ ଶହ ଶହ ଭାଷାପ୍ରେମୀ। କଂସର ଅଟ୍ଟହାସ୍ୟରେ ଥରହର ମଥୁରା ନଗରୀ। ଶ୍ରୀକୃଷ୍ଣ ବାଲ୍ୟଲୀଳା ଓ ପ୍ରେମରେ ବିଭୋର ଗୋପୀ ଗୋପାଙ୍ଗନା। ଆଜି କଂସଙ୍କ ନଗର ଭ୍ରମଣ, କୃଷ୍ଣ ବଳରାମଙ୍କୁ ମଥୁରା ନିମନ୍ତ୍ରଣ। ଏବଂ ଜମୁଛି ବୌଦ୍ଧ ମହୋତ୍ସବ 2020। ମନମୋହୁଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ପଲ୍ଲୀଶ୍ରୀ ମେଳା ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ସମ୍ପୂର୍ଣ୍ଣ ଖବରକୁ ଆସିବା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସରଗୁଲି ଗ୍ରାମରୁ ଦୁଇଟି ଟିଫିନ୍ ବୋମା ଉଦ୍ଧାର। ଆଜି ଖଗେଶ୍ୱର ମାଝୀଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପହଞ୍ଚି ଟିଫିନ୍ ବୋମାକୁ ଧ୍ୱଂସ କରିଛନ୍ତି ଏକ ଚାରିଜଣିଆ ଟିମ୍। ଗତକାଲି ସନ୍ଧ୍ୟାରେ ସରଗୁଲି ଗ୍ରାମରେ ଜଣେ ଛୋଟ ଶିଶୁ ଖେଳୁଥିବା ସମୟରେ ଦୁଇଟି ଟିଫିନ୍ ବୋମା ଦେଖି ତାଙ୍କ ପରିବାର ଲୋକଙ୍କୁ କହିଥିଲେ। ପରେ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ବିଏସ୍ଏଫ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୋମାଗୁଡ଼ିକୁ ଜନବସତିଠାରୁ ଦୂରକୁ ନେଇ ନିକଟସ୍ଥ ପାହାଡ଼ ପାଖରେ ସୁରକ୍ଷିତ ସ୍ଥାନରେ ରଖି ସାରା ରାତି ଜଗି ରହିଥିଲେ। ଆଜି ସକାଳୁ ଏକ ଟିମ୍ ଯାଇ ତାକୁ ନିଷ୍କ୍ରିୟ କରିଥିଲା। ତେବେ ବୋମାଗୁଡ଼ିକ ବହୁତ କମ୍ ଦିନ ତଳର। କିଏ ଏବଂ କେଉଁ ଉଦ୍ଦେଶ୍ୟରେ ରଖିଥିଲା ଏହି ବୋମାଗୁଡ଼ିକୁ, ତାକୁ ନେଇ ତଦନ୍ତ କରାଯାଉଛି। ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି କହିଛନ୍ତି ଉମରକୋଟ ଏସ୍ଡିପିଓ।
ବର୍ତ୍ତମାନ ସିଚୁଏସନ୍ ତ ଗାଁରେ ଗୋଟେ ଭୟଭୀତ ବି ହେଇଯାଇଛି, ଏମିତି କେବେ ହେଇନଥିଲା। ଆଉ କାଲି ଏଇ ଜିନିଷଟା ଦେଖାଗଲା। ଆଉ ଏବେ ପ୍ରଶାସନ ସମସ୍ତେ ତ ଆସୁଛନ୍ତି, ସେମାନେ ବି ଚେକ୍ କରି ଦେଖିଲେଣି ଅରିଜିନାଲ୍ ଏଇଟା ବୋମ୍। ଏବେ ସମସ୍ତେ ଆସିକରି ଦେଖୁଛି କ'ଣ କରିବ କ'ଣ ନାହିଁ।
ଆମର ଗତକାଲି ସରଗୁଲି ବୋଲି ଗୋଟେ ଗାଁ ଅଛି, ସରଗୁଲି DNK village. ସେ ଭିଲେଜ୍ ପାଖରେ ଦୁଇଟା ଟିଫିନ୍ ବୋମା ପକା ହେଇଛି ବୋଲି, ପଡ଼ି ରହିଛି ବୋଲି ଏମିତି ଆମକୁ ଖବର ମିଳିଲା, ଯେଉଁଟାକି ଆମ ରାୟଗଡ଼ ଥାନା ଅଣ୍ଡରରେ ଅଛି। ଆଉ ଏ ଖବର ପାଇଲା ପରେ କାଲି ରାତିରେ ଆମେ ଇମିଡ଼ିଏଟଲି ଆସି ଭେରିଫିକେସନ୍ କରିଥିଲୁ ଏବଂ ସେ ସ୍ପଟ୍କୁ ଆମେ ଗାର୍ଡ଼ କରି ରଖିଥିଲୁ, କେମିତିକି କୌଣସି ଲୋକ ସେ ପାଖକୁ ନ ଯିବେ, କୌଣସି ଅଘଟଣ ନ ଘଟିବ। କିନ୍ତୁ ଆଜି ସକାଳେ ଆମର ନବରଙ୍ଗପୁର district headquarter bomb disposal squad ଆସିଲେ। ଆସିଲା ପରେ ଆମେ ତାକୁ ଦେଖିଲୁ, ପୁରା ସରଜମିନ ତଦନ୍ତ କରି ସେ ଦୁଇଟା ଯାକ ଟିଫିନ୍ ବୋମାକୁ ଆମେ ଆଜି ବ୍ଲାଷ୍ଟ କରି ଉଡ଼େଇ ଦେଇଛୁ। କାରଣ ଏ ଜିନିଷ ଯେଉଁ ଦୁଇଟା ପଡ଼ିଥିଲା, କାଳେ କେବେ କ'ଣ ଅଘଟଣ ଘଟିଯିବ, ସେଥିଲାଗି ତାକୁ ଆଜି ଆମେ ଉଡ଼େଇ ଦେଇଛୁ। ଆଉ ଏ ବିଷୟରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। କେଉଁ ଆଙ୍ଗେଲରେ କ'ଣ ହେଇଛି, ଇନଭେଷ୍ଟିଗେସନ୍ ପରେ ଡିଟେଲ୍ ଖବର ଦିଆଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତୀକାତ୍ମକ ବିକ୍ଷୋଭ ଧାରଣା। ଚାଷୀଙ୍କୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ସମେତ କାଳିଆ ଯୋଜନାରେ ରାଜ୍ୟ ସରକାର ଘୋଷଣା କରିଥିବା 10,000 ଟଙ୍କା ପ୍ରତିବଦଳରେ 4,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଥିବା ପ୍ରତିବାଦ। ସମସ୍ତ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିବା, ପ୍ରଥମ କିସ୍ତି ପାଇଥିବା ଚାଷୀଙ୍କୁ ଦ୍ୱିତୀୟ କିସ୍ତି ଶୀଘ୍ର ମିଳିବା ଦାବି କରି ଚାଷୀମାନଙ୍କ ପକ୍ଷରୁ ଏକ ବିଶାଳ ଧାରଣା ଦିଆଯାଇଛି।
କାଳିଆ ଯୋଜନାରେ ଯେଉଁ ସରକାର କହିଥିଲେ 75 ଲକ୍ଷଙ୍କୁ 10,000 ଟଙ୍କା ଦେବୁ, ତାକୁ କାଟିକିନି 4,000ରେ ପହଞ୍ଚାଇଛନ୍ତି। ସେଇଥିପାଇଁ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର ଆଜିକି 13 ଦିନ ହେଲା ଅନଶନ କରୁଛନ୍ତି। ତା ପାଇଁ ପ୍ରତୀକ ଧାରଣା ଦିବସ। ଏହି ଦିବସରେ ଆମର ସରକାରଙ୍କ ପାଖରେ କଲେକ୍ଟର ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, 75 ଲକ୍ଷ ଯେଉଁ ତମେ କହିଥିଲ 10,000 ଟଙ୍କା ଲେଖା ଦିଅ, ଯଦି ନ ଦେବ ସରକାରର ଯେଉଁ ବିଭାଗ ଅଛି 420 IPCରେ ନବୀନ ପଟ୍ଟନାୟକ ଗିରଫ ହେବା ଆମର ଦାବି।
ପ୍ରଥମେ ବୁଲବୁଲ ଓ ପରେ ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଫସଲ। ଫଳରେ ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ବିଳମ୍ବିତ ମୌସୁମୀ ଓ ବୁଲବୁଲ ପରେ ମଧ୍ୟ ଜମିରେ ସୁନାର ଫସଲ ଫଳାଇଥିଲା ଚାଷୀ। ହେଲେ ଅମଳ ବେଳେ ଦୈବ ସାଜିଲା ବୈରୀ। ଅଦିନିଆ ବର୍ଷାରେ ବୁଡ଼ି ରହିଥିବା ଧାନ କିପରି ଅମଳ କରିବ, ସେ ନେଇ କେନ୍ଦୁଝର ହାଟଡିହି ବ୍ଲକର ଚାଷୀ ଏବେ ଚିନ୍ତାରେ। ସେପଟେ ତଦନ୍ତ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ। କେନ୍ଦୁଝର ହାଟଡିହି ବ୍ଲକରେ ଦାଉ ସାଧିଛି ଅଦିନିଆ ବର୍ଷା। ଧାନ ଜମିରେ ଭରି ରହିଛି ପାଣି। ଫଳରେ ଧାନ ଗଜା ହେବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଚଳିତ ବର୍ଷ ଜିଲ୍ଲାର ବଡ଼ବମ୍ପାସ, ଶାସଙ୍ଗ, ଅକାରୁଆ ପଞ୍ଚାୟତର ବିଭିନ୍ନ ଗାଁରେ ଦେଖାଦେଇଛି ଏଭଳି ସ୍ଥିତି। ବିଳମ୍ବିତ ମୌସୁମୀ କାରଣରୁ ଅଧିକାଂଶ ଜମିରୁ ଏଯାଏଁ ଧାନ କାଟିପାରି ନାହାନ୍ତି ଚାଷୀ। ଆଉ କେଉଁଠି ଧାନ କାଟିବା ପରେ ଜମିରେ କଳେଇ ପଡ଼ି ରହିଛି। ହେଲେ ହଠାତ୍ ଅଦିନିଆ ବର୍ଷାରେ ଧାନ ଜମିରେ ପାଣି ଭରିଯାଇଛି। ଏପରି ଅବସ୍ଥାରେ ଧାନ କିପରି ଅମଳ କରିବ ସେ ନେଇ ଚିନ୍ତାରେ ଚାଷୀ।
କ'ଣ କରିମୁ, ମୁଣ୍ଡରେ ହାତ ଦେଇ ମୁଣ୍ଡେ ମୁଠେ ଧାନ ବିଲୁ ଘରକୁ ଯିବନି, କେମିତି କ'ଣ କରିକି ଚଳିବୁ, ସେଇଆ ଲୋନ୍ ପତ୍ର କେମିତି ଆଜ୍ଞା ସୁଝିମୁ, ସେଇ ଚିନ୍ତାରେ ପଡ଼ିଛୁ।
ଧାନ ଭଲ ହେଇଥିଲା, କିନ୍ତୁ ପାଣି ନଷ୍ଟ କରିଦେଲା, ପବନ ବାତ୍ୟା ହେଇକି ନଷ୍ଟ କରିଦେଲା ସବୁ ଧାନ ସବୁ ପକେଇଦେଲା। କଳା ଚମ୍ପା ଧାନ ହେଇଥିଲା, ଧାନ ସବୁ ଗଜା ହେଇଗଲାଣି, ନାଡ଼ି ପଚିଗଲାଣି, ସେ ଧାନ ଆମଦାନୀ କରି ହେଉନି।
ଚଳିତ ବର୍ଷ ବ୍ଲକର 31ଟି ପଞ୍ଚାୟତର 18,995 ହେକ୍ଟର ଜମିରେ ହୋଇଥିଲା ଧାନ ଚାଷ। ବିଳମ୍ବିତ ମୌସୁମୀ ଓ ବୁଲବୁଲ ପ୍ରଭାବରେ ଧାନ ଚାଷ କିଛି ମାତ୍ରାରେ ପ୍ରଭାବିତ ମଧ୍ୟ ହୋଇଥିଲା। ପରେ କଠିନ ପରିଶ୍ରମ କରି ଜମିରେ ସୁନାର ଫସଲ ଫଳାଇଥିଲା ଚାଷୀ। ହେଲେ ଅଦିନିଆ ବର୍ଷା ପ୍ରଭାବରେ ଏବେ ବର୍ଷକର ପୁଞ୍ଜି ମିଳିବା ନେଇ ଆଶଙ୍କା ଦେଖାଦେଇଛି। ସେପଟେ ତଦନ୍ତ ପରେ ଚାଷୀଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଆମେ କେମିତି ବ୍ୟାଙ୍କ ଋଣ ସୁଝିବୁ? ଦେଖନ୍ତୁ ଆପଣ ମାନେ କେମିତି ଧାନ ହେଉଛି, ପାଣିରେ ପଡ଼ିଛି, ଆଉ କ'ଣ କେମିତି କ'ଣ କରିବୁ? ଏଥିରେ ମେସିନ୍ ବି ପଶି ପାରୁନି। ଆମର ଚାଷ ଆମେ ଲୋକ ଲଗେଇ କାଟି ପାରୁନାହୁଁ, ଅସୁବିଧା ହେଉଛି, ଲୋକ ମିଳୁନାହାନ୍ତି, ମେସିନ୍ ବି ପଶି ପାରୁନି। କ'ଣ କରିବୁ କେମିତି ଆପଣମାନେ କୁହନ୍ତୁ, ଆମେ କ'ଣ କରିବୁ? ଆଉ
କିଛିଟା କ୍ଷତି ହେବ, ଆମେ ତା ରିପୋର୍ଟ କରିବୁ। ହୁଏତ ନେକ୍ସଟ ଯେଉଁ ରବି ସିଜିନ୍ ଆସୁଛି ତାଙ୍କ ପାଇଁ ହୁଏତ ମୁଗ ହଉ କି ବିରି ହଉ, ଯାହା ଚାଷ ବାବଦରେ କିଛି ଡେମନଷ୍ଟ୍ରେସନ୍ ଆକାରରେ, ଏଇ ଆକାରରେ ଆମେ ଚେଷ୍ଟା କରିବୁ ଦେବୁ।
ତେବେ ଚାଷୀଙ୍କୁ କେବେ କ୍ଷତିପୂରଣ ମିଳୁଛି ତାହାକୁ ଅପେକ୍ଷା। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ report, MBC news. Baleswar Royal Enfield club ପକ୍ଷରୁ ସଡ଼କ ନିରାପତ୍ତା ସଚେତନତା ଶିବିର ପାଳିତ ହୋଇଯାଇଛି। ଏହି ଅବସରରେ ରବିବାର ସକାଳୁ ରୟାଲ ଏନଫିଲ୍ଡ କ୍ଲବ ପକ୍ଷରୁ ବାଲେଶ୍ୱରରୁ ମଧ୍ୟପ୍ରଦେଶ ଭୋପାଳକୁ ଏକ ରାଲି ବାହାର କରାଯାଇଛି। ଏହି ବାଇକ୍ ରାଲିକୁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଓ ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନା ଉଦ୍ଘାଟନ କରିଥିଲେ। ଏହି ଅବସରରେ କ୍ଲବ ପକ୍ଷରୁ ସଡ଼କ ନିରାପତ୍ତାକୁ ନେଇ ସଚେତନତା କରାଯାଇଥିଲା। ପ୍ରତିବର୍ଷ ଏହି କ୍ଲବ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ରାଲି ଯେଉଁ ବାହାରୁଛି ମୋଟରସାଇକେଲ ଦ୍ୱାରା, ଯେଉଁ ତାଙ୍କର ଯେଉଁ ବାହାରୁଛନ୍ତି ଆଜି ଅନ୍ୟ ରାଜ୍ୟ ଭ୍ରମଣରେ, ସଚେତନତା ୟାର ମୂଳ ଲକ୍ଷ୍ୟ ନିଶ୍ଚିତ ଭାବରେ ରହିଛି। ଦିନକୁ ଦିନ ଯେଭଳି ଭାବରେ ଆକ୍ସିଡେଣ୍ଟର ହାର ବଢ଼ି ବଢ଼ି ଯାଉଛି, ସେ ଆକ୍ସିଡେଣ୍ଟକୁ କମାଇବା ପାଇଁ ନିଶ୍ଚିତ ଭାବରେ ଇଏ ଫଳପ୍ରଦ ଏକ ମାଧ୍ୟମ ନିଶ୍ଚିତ ଭାବରେ ହେବ। ଏ ଯେଉଁ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏଥିରେ ଆମେ ସମସ୍ତେ ୟାକୁ ମାନି ନେବା ଏବଂ ୟାକୁ ବ୍ରତ ଭାବରେ ଗ୍ରହଣ କରିବା। ସେଥିପାଇଁ ସମସ୍ତଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ଆକ୍ସିଡେଣ୍ଟରେ ଜୀବନ ହରାଉଛନ୍ତି ଏବଂ 5 ଲକ୍ଷରୁ ଅଧିକ ଲୋକ ଇଞ୍ଜିଓର୍ଡ ହେଉଛନ୍ତି ଏବଂ ଏଇ ଯେଉଁ ଆକ୍ସିଡେଣ୍ଟ ହେଉଛି ଏହାକୁ କେମିତି ଏଲିମିନେଟ୍ ହେଇପାରିବ, କେମିତି କମ୍ ହେଇପାରିବ, ସେଇଥିପାଇଁ ବାଲେଶ୍ୱରର ଯେଉଁ ଯୁବକ ବନ୍ଧୁମାନେ ସାଧୁ ଉଦ୍ୟମ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ତରଫରୁ ବୁଲେଟ୍ କ୍ଲବ୍ର ସବୁ ଭାଇମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେବି ଯେ ଜନସାଧାରଣଙ୍କ ଭିତରେ ଏଭଳି ଏକ ସଚେତନତା ଜାଗ୍ରତ କରିବା ପାଇଁ ବ୍ୟକ୍ତିଗତ ସ୍ତରରେ ଏକ ବିରାଟ ପ୍ରଚେଷ୍ଟା କରିଛନ୍ତି।
ଆଗକୁ ଆଉ କିଛି ଖବର ଦେଖିବା, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 12ରୁ 14 ଯାଏ ଅନୁଷ୍ଠିତ ହେବ ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଆଜି ଷଷ୍ଠ ଦିନରେ ଓଡ଼ିଶାର ମାଲକାନଗିରି, ରାୟଗଡ଼ା ଓ ଦେଓଗଡ଼ରେ ଅନୁଷ୍ଠିତ ହୋଇଯାଇଛି ସାରଳା ବିଶ୍ୱ ଭାଷା ପଦଯାତ୍ରା। ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ଭାଷା ବଞ୍ଚିଲେ ଜାତି ବଞ୍ଚିବ ଓ ଜାତି ବଞ୍ଚିଲେ ଦେଶ ବଞ୍ଚିବ। ଏଭଳି କିଛି ବାର୍ତ୍ତା ନେଇ ଦେବଗଡ଼ ଜିଲ୍ଲାରେ ଏମ୍ବିସି ଟିଭି ଓ ମଣିହାରା ଭିଜନ ପକ୍ଷରୁ ସାରଳା ବିଶ୍ୱ ଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଜୟ କୁମାର ମିଶ୍ର ଓ ବରିଷ୍ଠ ନାଗରିକ ମାର୍କଣ୍ଡେଶ୍ୱର ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ।
ବିଶ୍ୱ ଦରବାରରେ ପରିଚୟ କରିବା ପାଇଁ ଏମ୍ବିସି ଟିଭି ଯେଉଁ ପ୍ରୟାସ ଆରମ୍ଭ କରିଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ଏହାର ସଫଳତା ଆମେ କାମନା କରୁଛୁ।
ଆମେ ଅନ୍ୟ ଭାଷା ଶିଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମ ଭାଷାକୁ ସୁରକ୍ଷା ଦେବା କଥା। ଆଉ ଆମେ ଓଡ଼ିଆରେ ବିଶେଷ ଭାବରେ ଆମ ଛୁଆ ପିଲାଙ୍କୁ ମଧ୍ୟ ପଢ଼ାଇବା ପାଇଁ ପ୍ରୟାସ କରିବା କଥା।
ଆମେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇକି ଯେଉଁ ବିଶ୍ୱବ୍ୟାପୀ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ତାଙ୍କୁ ସେଥିପାଇଁ ବହୁତ ବହୁତ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ। କାହିଁକିନା ଆମ ଓଡ଼ିଆ ଭାଷାକୁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି MBC ଟିଭିରୁ, ତାକୁ ବହୁତ ବହୁତ ସ୍ୱାଗତ ଯୋଗ୍ୟ।
ଆଗାମୀ ଦିନରେ ଇଏ ଆହୁରି ମଧ୍ୟ ଅଧିକ ଉତ୍କୃଷ୍ଟ ହେବ ବୋଲି ଆମେ ଆଶା କରୁଛୁ। ବିଶେଷ କରି ଦେବଗଡ଼ ଜିଲ୍ଲାରେ ଆଜି ସୁନ୍ଦର ଭାବରେ ସକାଳୁ ଯେଉଁ କାର୍ଯ୍ୟକ୍ରମ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଏଟା ଜିଲ୍ଲାରେ ଗୋଟେ ଚହଳ ସୃଷ୍ଟି ହେଇଛି।
ଏମବିସି ଟିଭି ପକ୍ଷରୁ ଆୟୋଜିତ ବିଶ୍ୱଭାଷା ସମ୍ମିଳନୀ ମାଧ୍ୟମରେ ଭାଷାର ପ୍ରଚାର ପ୍ରସାର ଓ ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପରିଚିତ କରାଇବାର ଉଦ୍ଦେଶ୍ୟକୁ ସଫଳ କରିବା ନିମନ୍ତେ ଆଜି ରାୟଗଡ଼ା ଜିଲ୍ଲାରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଜପତି ମହାରାଜଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ପଦଯାତ୍ରାର ଶୁଭାରମ୍ଭ ହୋଇଥିଲା। ଏଥିରେ ଜିଲ୍ଲାପାଳ, ଏସ୍ପି ଯୋଗଦେଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଗଜପତି ଛକଠାରୁ ଆରମ୍ଭ ହୋଇ ସଂସ୍କୃତି ଭବନ ପର୍ଯ୍ୟନ୍ତ ଏହି ପଦଯାତ୍ରା ଯାଇଥିଲା। ସହରର ବୁଦ୍ଧିଜୀବୀ, ସାହିତ୍ୟିକ, ବରିଷ୍ଠ ନାଗରିକ, ଅଧ୍ୟାପକ, ଶିକ୍ଷକ ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ।
ମୁଁ ଧନ୍ୟବାଦ ଦେବି MBC TV ଗ୍ରୁପକୁ, ଯିଏକି ପ୍ରଥମ ଥର ପାଇଁ ଆମ ସାରା ଓଡ଼ିଶାରେ ଏବଂ ସାରା ବିଶ୍ୱରେ ଏ ଯେଉଁ ଓଡ଼ିଆ ଭାଷାକୁ ପ୍ରସାରିତ କରିବା ପାଇଁ ଗୋଟେ ଓଡ଼ିଆ ଭାଷା ସମ୍ମିଳନୀ କରୁଛନ୍ତି। ଆଜି ପଦଯାତ୍ରା ମଧ୍ୟ ଆରମ୍ଭ କରିଛନ୍ତି, ଯେଉଁଠିକି ଆମେ ସମସ୍ତ ରାୟଗଡ଼ା ଜିଲ୍ଲାର ସମସ୍ତେ ଆମେ ଏଠି ସାମିଲ ହେଇଛେ। ମୁଁ ଧନ୍ୟବାଦ ଦେବି, ଯେଉଁ ପ୍ରସାର ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି ତାହା ପ୍ରକୃତ ଧନ୍ୟବାଦାର୍ହ। ଏବଂ ଯେମିତି ଆଜି ନୂଆ ନୂଆ ପିଲାମାନଙ୍କୁ ଆମେ ପ୍ରକୃତରେ ଭାଷା ସାହିତ୍ୟ ଉପରେ ଶିକ୍ଷା ଦେବା ଉଚିତ ଏବଂ ଆପଣ ଯେଉଁ ଗୋଟେ ଏନକରେଜ୍ କରିଛନ୍ତି ଏବଂ ଗୋଟେ ଆୱାରନେସ୍ କରାଇଛନ୍ତି, ଏହା ନିଶ୍ଚିତ ଭାବରେ ମୁଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜି ଇଏ MBC TV ତରଫରୁ ଓଡ଼ିଆ ଭାଷା ପାଇଁ ଏବେ ଗୋଟେ ୱାକାଥନ୍ ହେଇଛି। ବହୁତ ଖୁସି, ଲୋକ ସମସ୍ତ ଏକଟା ହେଇଛନ୍ତି। ମୁଁ ଇଏ ଭଲ ସକ୍ସେସ୍ ପାଇବା ପାଇଁ ମୋର ରିଗାର୍ଡ଼ସ୍ ଜଣାଇବି ଆଉ କଂଗ୍ରାଚୁଲେସନ୍ସ ବି ଜଣାଇବି MBC ଟିଭିକୁ।
ବିଶ୍ୱ ଭାଷାରେ ସମ୍ମିଳନୀ ଯେଉଁ ଆମର ହେଇଛି MBC TV ତରଫରୁ, ଚ୍ୟାନେଲ ତରଫରୁ, ଆମର ଓଡ଼ିଆ ଭାଷା ହେଉଛି ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ 6 ନମ୍ବର। ଏ ଓଡ଼ିଆ ଭାଷାକୁ ଆମର ବିଶ୍ୱସ୍ତରରେ ପରିଚିତ କରିବା ପାଇଁ ଏହାର ପ୍ରୟାସ MBC ଟିଭିର ମୁଁ ଧନ୍ୟବାଦ ଦେଉଛି। ଆଉ ମାଟିର କବି ସାରଳା ଦାସ, ଯିଏକି ଆମର ଓଡ଼ିଆ ଭାଷାରେ ଯେତେବେଳେ ଲେଖା ଲେଖି ନଥିଲା, ପଢ଼ାପଢ଼ି ନଥିଲା, ଯେଉଁ ମହାଭାରତ ରଚନା କଲା ପରେ ସମସ୍ତଙ୍କ ଯେଉଁ ଓଡ଼ିଆ ଭାଷା ପ୍ରତି ଗୋଟେ ପଢ଼ିବା ଲେଖିବା ସବୁ ଆସିଲା। ତାପରେ ଆମର ଭାଷାର ଉନ୍ନତି ହେଲା। ମଝିରେ ଭାଷାକୁ ଯେଉଁ ଦବେଇ ଦେବାକୁ ଚେଷ୍ଟା ଚାଲିଥିଲା, ଆମର ମହାମନୀଷୀମାନଙ୍କ ଯୋଗୁଁ ଭାଷାର ଉନ୍ନତି ହେଲା। ବର୍ତ୍ତମାନ କିନ୍ତୁ ଦେଖାଯାଉଛି ଛାତ୍ରଛାତ୍ରୀମାନଙ୍କ ଭିତରେ ଓଡ଼ିଆ ଭାଷା ପ୍ରତି ଟିକେ ବିମୁଖତା। ତେଣୁ ଏଇ ଯେଉଁ ପ୍ରୟାସଟା ଜାରି ରହୁଛି, ଏଇଟା ମାନେ ବହୁତ ସୁନ୍ଦର ପଦକ୍ଷେପ।
ସେପଟେ ମାଲକାନଗିରି ଜିଲ୍ଲାରେ ସାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସଦର ମହକୁମା ସ୍ଥିତ ଦଣ୍ଡକାରଣ୍ୟ ଖେଳ ପଡ଼ିଆରୁ ଏକ ବିଶାଳ ପଦଯାତ୍ରା ବାହାରି ଟାଉନ ହଲ୍ରେ ଶେଷ ହୋଇଥିଲା। ଏହି ପଦଯାତ୍ରାରେ ଶିକ୍ଷକ, ଅଧ୍ୟାପକ, ସମାଜସେବୀ, ମହିଳା ସଂଗଠନ, ଯୁବ ସଂଗଠନ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସାରଳା ବିଶ୍ୱଭାଷା ସମ୍ମିଳନୀ ମାଲକାନଗିରି ଶାଖାର ଆବାହକ ଭାସ୍କର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁଷ୍ମନ୍ତ କୁମାର ଜେନା ଯୋଗ ଦେଇଥିଲେ।
ଏହା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟର ବିଷୟ। ଧୀରେ ଧୀରେ ଆମେ ଭାଷା ସଂସ୍କୃତିକୁ ଭୁଲି ଯାଉଛେ। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ଚାରୋଟି ରାଜ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅଛି। ସେପଟରେ ଆନ୍ଧ୍ର, ଏପଟେ ଛତିଶଗଡ଼, ସେପାଖରେ ତେଲେଙ୍ଗାନା ଆଉ ଓଡ଼ିଶା। ଭାଷା, ଓଡ଼ିଆ ଭାଷା ସଂସ୍କୃତି ଲୋପ ହେବାକୁ ବସୁଛି। ଏହି ସମୟରେ, ଠିକ୍ ଏହି ସମୟରେ ଯାହା ହଉ MBC TV ଯେଉଁ ପଦକ୍ଷେପ ନେଇଛି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଆଉ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ।
ପରିପ୍ରେକ୍ଷୀରେ ମୁଁ MBC ଟିଭିର ସମସ୍ତ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇବି। ଓଡ଼ିଆ ଭାଷା ଅତି ପ୍ରାଚୀନ ଭାଷା। ଆଜି ମୁଁ ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ଅନୁରୋଧ କରିବି, ଏକ ମନ ପ୍ରାଣ ହେଇକି ଯେଉଁ ମା ମାଟି ପବନରେ ଆମେ ପାଣିରେ ବଢ଼ୁଛୁ, ତାର ଭାଷା ସୁରକ୍ଷା ପାଇଁ ଆନ୍ଦୋଳନ କରିବା ଉଚିତ। ଏ ପଦଯାତ୍ରା ନିହାତି ରୂପେ ଗୋଟେ ସ୍ୱାଗତ ପଦକ୍ଷେପ।
ଓଡ଼ିଆ ଭାଷା ମଧୁର ଭାଷା ଏବଂ ମାନେ ହୃଦୟସ୍ପର୍ଶୀ ଭାଷା। ଏ ଭାଷାକୁ ଆଜି MBC ତରଫରୁ କରାଯାଇଛି, ତା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି। ଏ ଅବସରରେ ସମସ୍ତଙ୍କୁ ମୁଁ ନିବେଦନ କରିବି, ଓଡ଼ିଆ ଭାଷାକୁ ଆମେ ଭଲ ପାଇବା, ଓଡ଼ିଆ ଭାଷା ଶିଖିବା। ଇଂରାଜୀ ସହିତ ଆମେ ମଧ୍ୟ ଓଡ଼ିଆ ଭାଷାକୁ ପ୍ରଥମେ ଗୁରୁତ୍ୱ ଦେବା, ଆମ ଓଡ଼ିଆ ଭାଷା।
ସେହିପରି କୋରାପୁଟ ଜିଲ୍ଲାରେ MBC TV ଓ ମଣିହାରା ଭିଜନ ପକ୍ଷରୁ ସାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜଗନ୍ନାଥ ମନ୍ଦିର ଛକଠାରୁ ପଦଯାତ୍ରା ଆରମ୍ଭ ହୋଇ ମୁଖ୍ୟ ସହରରେ ପଦଯାତ୍ରା ଅନୁଷ୍ଠିତ ହୋଇ ଅଧିବାସୀ ସଂଗ୍ରହାଳୟଠାରେ ପହଞ୍ଚିଥିଲା। ଏହି ପଦଯାତ୍ରାକୁ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତୁଳସୀ କିର୍ସାନୀ ଏବଂ କୋରାପୁଟ ଜିଲ୍ଲା ପରିଷଦ ସଭ୍ୟା ପାର୍ବତୀ ମସ୍ତି ଶୁଭାରମ୍ଭ କରିଥିଲେ। ଏଥିରେ କୋରାପୁଟର ଅରବିନ୍ଦ ବିଦ୍ୟାଳୟର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ସ୍ୱେଚ୍ଛାସେବୀ, ସାହିତ୍ୟିକ, ସାମ୍ବାଦିକ, ଅଧ୍ୟାପକ, ସମାଜସେବୀ ଓ ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତା ସାମିଲ ହୋଇଥିଲେ।
ନିଶ୍ଚୟ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। MBC TV ତରଫରୁ ଯେଉଁ ବର୍ତ୍ତମାନ ଆମ କୋରାପୁଟରେ ସମସ୍ତ ଲୋକଙ୍କୁ ନେଇକିରି ଯେଉଁ ଓଡ଼ିଆ ଭାଷା ପ୍ରତି ଯେଉଁ ଜାଗୃତ ଆଣିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ସେଥିପାଇଁ ମୁଁ ମୋର ତରଫରୁ MBC ଟିଭିକୁ ଧନ୍ୟବାଦ ଜଣାଉଛି।
ଆମ ଓଡ଼ିଆ ଭାଷାର ପ୍ରସାର ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ। ଆଜିର ନାରା ହେଲା ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। ଆମ ଜାତି, ଆମ ଭାଷା ବଞ୍ଚିଲେ ଆମ ଜାତି ବଞ୍ଚିବ।
ନିହାତି ଭାବରେ ଆଜି ଯେଉଁ MBC TV ତରଫରୁ ସାରଳା ବିଶ୍ୱ ସାହିତ୍ୟ ସମ୍ମିଳନୀର ଯେଉଁ ପଦଯାତ୍ରା ଆରମ୍ଭ ହୋଇଛି, ନିହାତି ଭାବରେ ଏକ ଅଭିନବ ପଦକ୍ଷେପ, ଯାହାଫଳରେ କି ଆମେ ନିଜର ମାତୃଭାଷା ଓଡ଼ିଆକୁ ଆମେ କିପରି ବଞ୍ଚାଇ ରଖିବା, ସେଥିପ୍ରତି ଏହା ହେଉଛି ଗୋଟେ ଅଭିନବ ପଦକ୍ଷେପ। ମୁଁ ସ୍ୱାଗତ ଜଣାଉଛି।
MBC ବି ଯେଉଁ ମିଡ଼ିଆ ବାଲା ଯେଉଁ ନେଇଛନ୍ତି, ଏ ବହୁତ ଖୁସିର ବିଷୟଟା, ଯେଉଁଟାକି ଆମର ମାତୃଭାଷାକୁ ସେମାନେ ବଞ୍ଚେଇ ରଖିବା ପାଇଁ ସାରା ଭାରତରେ ଯେମିତିକି ଆମେ ଇଂରାଜୀ ଭାଷାରେ ଆଜି ଯେଉଁଟାକି କମ୍ପ୍ୟୁଟର ମାଧ୍ୟମରେ ଇଂରାଜୀ ଭାଷାକୁ କହିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଆମର ନିଜର ମାତୃଭାଷାକୁ ଭୁଲି ଯାଉଛନ୍ତି। ସେଥିପାଇଁ ବୋଲିକରି ଆମେ ସମସ୍ତେ ଏକଜୁଟ କରି ଆଜି ଯେଉଁ ପଦଯାତ୍ରା କରାହେଇଛି।
ଏଇଟା ଗୋଟେ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଯୋଜନାଟା ଆମର ଓଡ଼ିଆରେ ବହୁତ ଓଡ଼ିଆ ଲୋକ, ଓଡ଼ିଆର ବହୁତ ବିଶିଷ୍ଟ ଲୋକ, ସେମାନେ ଓଡ଼ିଆ ଭାଷାକୁ କେମିତି ସମୃଦ୍ଧି କରିବା ଏବଂ ଲୋକଙ୍କୁ କେମିତି ଓଡ଼ିଆ ଭାଷାକୁ ମାନେ ଯେମିତି ତାକୁ ଯେମିତି ଆପଣେଇବେ ଏବଂ ଅଂଗ୍ରେଜୀ ଭାଷାକୁ ଯେମିତି ଆମେ ଅଂଗ୍ରେଜୀ ଭାଷାକୁ ହତାଦର କରିବା ନାହିଁ, କିନ୍ତୁ ଯେଉଁଠି ବି ଆମେ କଥା ହେବା ଓଡ଼ିଆରେ କଥା ହେବା ଏବଂ ଯେଉଁ ଆମେ ଆମ ଭାଷା ବହୁତ ବଢ଼ିଆ ବୋଲି କହୁଛୁ ତାକୁ ଆମେ କାର୍ଯ୍ୟକାରୀ କରିବାକୁ ପଡ଼ିବ।
ସେପଟେ ବଣେଇରେ ମଧ୍ୟ ସାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହାକୁ ବଣେଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, ବିଡିଓ ସନ୍ତୋଷ କୁମାର ସାହୁ ଓ ବିଧାୟକ ଲକ୍ଷ୍ମଣ ମୁଣ୍ଡା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ବାବା ବାଣେଶ୍ୱର ମନ୍ଦିରଠାରୁ ପଦଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ବଣେଇ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବଣେଇ ମହାବିଦ୍ୟାଳୟ, ରାଜା ଧରଣୀଧର ଉଚ୍ଚ ବିଦ୍ୟାଳୟ ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହାସହ ସହରର ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକ, ଅଧ୍ୟାପକ, ସମାଜସେବୀ ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ସାମିଲ ହୋଇଥିଲେ।
ସର୍ବପ୍ରଥମେ MBC TV ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି। ଆଜି ରାଜ୍ୟ ସାରାରେ ସାରଳା ଭାଷାର ଆଜି ପ୍ରଚାର ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଆମର ବଣେଇଠାରେ ଛାତ୍ରଛାତ୍ରୀ, ସହକାରୀ ଏବଂ ଲୋକମାନଙ୍କୁ ନେଇକି ଏ ଭାଷାର କେମିତି ସୁରକ୍ଷା ମିଳିବ ଏବଂ ଏହାକୁ କେମିତି ପରିଚାଳନା କରାଯିବ, ସେଥିପାଇଁ ଆଜି ଆମର ପଦଯାତ୍ରା ଚାଲିଛି। ଏବଂ ଯେଉଁଠି ବୋର୍ଡ଼ ମରା ହେଉଛି ସେଠି ମଧ୍ୟ ଓଡ଼ିଆରେ ଲେଖା ହେଉନାହିଁ, ଫଳକମାନଙ୍କରେ ଓଡ଼ିଆରେ ଲେଖା ହେବା ଦରକାର ଏବଂ ଅଫିସ ଦପ୍ତରମାନଙ୍କରେ ମଧ୍ୟ ଆମର ଓଡ଼ିଆ ପରିଚାଳନା ହେବା ଦରକାର।
ମୁଁ ପ୍ରଥମେ ଆପଣଙ୍କର MBC ଟିଭିକୁ ଧନ୍ୟବାଦ ଦେବି ଏଭଳିଆ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ। ଆଜି ମୁଁ ବି ବହୁତ ଉତ୍ସାହିତ ଅଛି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଗଙ୍ଗାଧର ମେହେରଙ୍କର ଗୋଟେ ଉକ୍ତି ମନେ ପଡ଼େ, ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ ନିହାତି ଏକ ଉତ୍ତମ କାର୍ଯ୍ୟକ୍ରମ। ଆମେ ସମସ୍ତେ ଆମ ଭାଷାକୁ କେମିତି ପ୍ରଗତିଶୀଳ କରାଇବା ଏବଂ ଆମର ସବୁ କାର୍ଯ୍ୟକ୍ରମ ଆମ ମାତୃଭାଷାରେ ହିଁ କରିବା, ସେଇଥିପାଇଁ ଆଜି ଆମେ ଗୋଟେ ପଦକ୍ଷେପ ନେଇଛେ। ଏହା ଏକ ସାଧୁବାଦ ପଦକ୍ଷେପ।
MBC TV ଚ୍ୟାନେଲକୁ ଧନ୍ୟବାଦ ଦେବି, ସେମାନେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ। ମମତା, ସ୍ନେହ, ସ୍ୱାଭିମାନଶୀଳ ଅହଙ୍କାର ଔଜ୍ଜଲ୍ୟତା ଚିରକାଳ ଉଦ୍ଭାସିତ କରି ତୋଳେ, ତାହା ହିଁ ହେଉଛି ମାତୃଭାଷା। ମୁଁ ସମସ୍ତଙ୍କୁ ଏଠି ଜଣାଇ ଦେବାକୁ ଚାହେଁ ଯେ ଆମେ ମାତୃଭାଷାକୁ ନିନ୍ଦା କରିବା ଅର୍ଥ ନିଜକୁ ନିଜେ ନିନ୍ଦା କରିବା। ଯେଉଁ ଆଜି MBC TV ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଦେଶକୁ ନେଇକରି ଆଜି ଆମର ପାଖରେ ଯେଉଁ ଭାଷା ପାଇଁ ଯେଉଁ ପଦଯାତ୍ରା ତିଆରି କରୁଛନ୍ତି, ସେଇଟା ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ନିଶ୍ଚୟ ଉତ୍ସାହିତ ଅଛି। କିନ୍ତୁ କଥା ପ୍ରସଙ୍ଗରେ ମୁଁ କହିବା ପାଇଁ ଚାହେଁ ଯେ ଆମକୁ ନିଜକୁ ନିଜେ କେହି ଉତ୍ସାହିତ କରିବା ପାଇଁ, ଯେହେତୁ ସଚେତନ କରିବା ପାଇଁ ଭାଷା ପାଇଁ ଆମକୁ କୁହାଯାଉଛି, ମୁଁ ନିଶ୍ଚୟ ଓଡ଼ିଶାବାସୀଙ୍କର ଏଇ ଚ୍ୟାନେଲ ମାଧ୍ୟମରେ କହିବି ଯେ ନିଜ ଭାଷାକୁ ସେମାନେ ଯଦି ସ୍ନେହ କରିବେ, ଭଲ ପାଇବେ ଏବଂ ତାର ମାନେ ତାକୁ ଅନ୍ୟକୁ ଭଲ ପାଇବା ନିଦର୍ଶନ ଦେଖାଇବେ, ତାହେଲେ ଆମକୁ କେହି ସଚେତନ କରିବେନି। ଆମେ ସମସ୍ତେ ନିଜକୁ ନିଜେ ସଚେତନ ହେଇଯିବା ବୋଲି ମୁଁ ଆଶା କରୁଛି। ଏବଂ ଆଜି ଯେଉଁ ପଦଯାତ୍ରା ଆମେ ସାମିଲ ହେଇଛୁ, ଏଇଟା ମୋର ନିଜକୁ ନିଜେ ମୁଁ ମୋଟିଭେସନ୍ ହେଇକି ଆସିଛି ଯେ ମୁଁ ଏଇ ପଦଯାତ୍ରାରେ ସାମିଲ ହେବି ଏବଂ ନିଜକୁ ନିଜେ ଓଡ଼ିଆ ବୋଲି ଗର୍ବ ମନେ କରିବି ଏବଂ ଭାଷାକୁ ନିଶ୍ଚୟ ପ୍ରାଧାନ୍ୟ ମୁଁ ଦେବି। ତତ୍ସହିତ ଲୋକଙ୍କୁ ମଧ୍ୟ ପରାମର୍ଶ ଦେବି ଯେ ଭାଇ, ନିଜ ଭାଷାକୁ ବଞ୍ଚାଇବା ପାଇଁ ନିଜେ ହିଁ ପ୍ରୟାସ କରନ୍ତୁ।
ଚଳିତ ମାସ 12, 13 ଓ 14 ତାରିଖରେ MBC TV ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାକୁ ବିଭିନ୍ନ ବର୍ଗର ଲୋକେ ସ୍ୱାଗତ କରିଛନ୍ତି। ତେବେ ଏନେଇ ରାୟଗଡ଼ା ଗୁଣୁପୁରରୁ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବହୁତ ଆନନ୍ଦ, ଖୁସି ତଥା ଗର୍ବର କଥା ଯେ MBC TV ତରଫରୁ ଆମ ଓଡ଼ିଶାରେ ଏଭଳି ଏକ ଉଚ୍ଚସ୍ତରୀୟ ଆନ୍ତର୍ଜାତୀୟ ସ୍ତରୀୟ ଉତ୍ସବର ଆୟୋଜନ କରାଯାଇଛି ତଥା ଓଡ଼ିଆ ଭାଷା ପାଇଁ ଓଡ଼ିଆ ଭାଷାରେ ସାରଳା ଦାସଙ୍କ ଅବଦାନ ଅତୁଳନୀୟ ଅଟେ।
ଏବଂ ତାଙ୍କେ ବହୁ ଜନ ଆଦୃତ ଅଛନ୍ତି। ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ତାଙ୍କ ନାଁ ସମସ୍ତେ ଜାଣନ୍ତି। ତାଙ୍କ ନାଁକୁ ନେଇ ଏଭଳି ଏକ ଆନ୍ତର୍ଜାତୀୟ ସମ୍ମାନ କରୁଥିବା ଯୋଗୁଁ ନିହାତି ସାଧୁବାଦ MBC TV ଦେଉଛି।
ସାରଳା ବିଶ୍ୱ ଭାଷା ସମ୍ମିଳନୀ ଯେଉଁ ହେବାର ଅଛି, ଏହା ଗୋଟେ ଭଲ ଉଦ୍ୟମ। ଏହା ଯଥାର୍ଥରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଉଚ୍ଚକୋଟୀର ପଦକ୍ଷେପ ବୋଲି ମୁଁ କହିବି। ଯେହେତୁ ସାରଳା ଦାସ, ଯିଏକି ଯାହାଙ୍କୁ ମାଟିର ମହାକବି ବୋଲି କୁହାଯାଏ, ନିହାତି ଭାବରେ ସେ ଏ ମାଟିର କଥା, ଏଇ ଦେଶର କଥା, ଆମ ସାଧାରଣ ମଣିଷ ଜୀବନର କଥା ନିଜର ମହାଭାରତ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ଏବଂ ତାହା ଏ ଜାତିର ଜୀବନ ବେଦ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମଣିଷ ଭାଷା, ନିଜ ଭାଷାକୁ ପ୍ରତି ଗୋଟେ ସମ୍ମାନ ଏବଂ ଆଦର ରହିବାର ଆବଶ୍ୟକତା ଅଛି। କିନ୍ତୁ ଆଜିକାର ସମୟରେ ଆମେ ଯଦି ଦେଖିବା ଯେ ଯୁବପିଢ଼ିମାନେ ନିଜ ଭାଷା ବା ଓଡ଼ିଆ ଭାଷାକୁ ଯେମିତି ସମ୍ମାନ ଦେବା କଥା ସେମିତି ଦେଉନାହାନ୍ତି ଏବଂ ସେମାନେ ପାଶ୍ଚାତ୍ୟ ସଭ୍ୟତା ଏବଂ ସଂସ୍କୃତିରେ ପରିଚାଳିତ ହେଇ ପାଶ୍ଚାତ୍ୟ ଭାଷାକୁ ମଧ୍ୟ ଗ୍ରହଣ କରିବାରେ ଲାଗିଛନ୍ତି। ତେଣୁ ଏହିପରି ଏକ ଗୋଟିଏ ଉଚ୍ଚ କୋଟିର ସମ୍ମିଳନୀ କରୁଥିବାରୁ ମୁଁ MBC ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ତାଙ୍କର ଏହିପରି ଏକ ସାଧୁ ଉଦ୍ୟମ ପାଇଁ ସେମାନଙ୍କୁ ସ୍ୱାଗତ କରୁଛି।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଅଟ୍ଟହାସ୍ୟରେ ଥରୁଛି ମଥୁରା ନଗରୀ, ତୋତେ ମାରିବ ଯିଏ ଗୋପରେ ବଢୁଛି ସିଏ। ବିଜୁଳି କନ୍ୟାର ଦୈବବାଣୀରେ ମହାରାଜ କଂସ ଭୟଭୀତ ହୋଇ ରାଜ ଦରବାରରେ କରିଛନ୍ତି ରଙ୍ଗସଭାର ଆୟୋଜନ। ରଙ୍ଗସଭାରେ 13ଟି ରାଜ୍ୟର ରାଜା ଯୋଗଦେଇ ଆସନ୍ନ ଯୁଦ୍ଧରେ ଦେଖାଇଛନ୍ତି ଶକ୍ତି ଓ ପରାକାଷ୍ଠା। ସେପଟେ ଧନୁଯାତ୍ରା ମହୋତ୍ସବ ଷଷ୍ଠ ରଜନୀରେ ମଥୁରା ନଗରୀର ପ୍ରଧାନ ଅଧିକାରୀ ଓ ବିଭିନ୍ନ ବିଭାଗର ରାଜକର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି ମହାରାଜ କଂସ। ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆରେ ଚାଲିଛି ବୌଦ୍ଧ ମହୋତ୍ସବ 2020। ଗୋଟିଏ ପଟେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟପଟେ ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳାରେ 180ରୁ ଅଧିକ ଷ୍ଟଲ୍ ଲାଗିଥିବା ବେଳେ ଲୋକେ ବେଶ୍ କିଣାକିଣି କରିବା ସହିତ ଖାଦ୍ୟ ଷ୍ଟଲ୍ରେ ଖିଆପିଆର ମଜା ନେଉଛନ୍ତି। ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ଆୟୋଜିତ 20ତମ ବଲାଙ୍ଗୀର ଲୋକୋତ୍ସବ ବେଶ୍ ଜମିବା ଲାଗିଛି। ତେବେ ଗତକାଲି ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଅନେକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତେବେ କାର୍ଯ୍ୟକ୍ରମ ଆରମ୍ଭରେ ଏକ ସାଂସ୍କୃତିକ ସଭା ଆୟୋଜନ କରାଯାଇଥିଲା। ସଭାରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଓ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଅତିଥି ଭାବେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ପହଲା ମୁଁ ଧନ୍ୟବାଦ ଦଉଛେ କମିଟିକେ, ବଲାଙ୍ଗୀର ଲୋକକଳା ଉତ୍ସବ ଯେନ୍ମାନେ ଆୟୋଜନ କରିଛନ୍ ଏବଂ 20ତମ ବର୍ଷରେ ଏଇଟା ପହଞ୍ଚିଛେ। ଯାହା ଦାବି ଅଛି ବିଶେଷ କରି ସଂସ୍କୃତି ବିଦ୍ୟାଳୟ ଏବଂ ବଲାଙ୍ଗୀର ଡେଭଲପମେଣ୍ଟ ବାବଦରେ ନିଶ୍ଚିତ ଭାବରେ ବିଧାନସଭାରେ ଏ ବାବଦରେ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଆମେମାନେ ଉଠାମୁ ଏବଂ ବଲାଙ୍ଗୀର ଜିଲ୍ଲାର ସଂସ୍କୃତି, କଳା, ଐତିହ୍ୟ ବଚେଇ ରଖବାର ଲାଗି ସବୁବେଳେ ଆମେ ପ୍ରୟାସ କରୁ।
ବୋଧ ହୁଏ ଠିକ୍ ନୁହେଁ। ସେ ବଡ଼ ବଡ଼ ମନ୍ତ୍ରୀମାନେ ଆଉଛନ୍, ତିନି ତିନିଟା ମନ୍ତ୍ରୀ ଆସୁଛନ୍, ତାଙ୍କର ଆଗରେ ଯଦି ଏଇଟା ଉପସ୍ଥାପନ କରାଯାଏ ସେମାନେ ହୁଏତ କିଛି ସାହାଯ୍ୟ କରିପାରିବେ, ସହଯୋଗ କରିପାରିବେ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଗିନ୍ଦଲାମାଲ ଖେଳପଡ଼ିଆରେ ଆନ୍ତରାଜ୍ୟ ହକି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଉଲୁଣ୍ଡା ଯୁବ ମହାସଂଘ ଏବଂ ଗିନ୍ଦଲାମାଲ ଆଦିବାସୀ ବିକାଶ କ୍ଲବ ପକ୍ଷରୁ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟ ଏକ ସପ୍ତାହ ଧରି ଚାଲିବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ମୋଟ 32ଟି ହକି ଦଳ ଭାଗ ନେଇଛନ୍ତି। ତେବେ ଆଜି ଏହାର ଉଦ୍ଘାଟନୀ ଦିବସର ପ୍ରଥମ ମ୍ୟାଚ୍ରେ ରଣାପାଲ ସମ୍ବଲପୁର ଓ ବୁଢ଼ୀଝରଣ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।